ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ପିଜନକୁ ଏବଂ ଆଗରୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓକୁ ଆପଣ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ହେବ, ତେଣୁ ଆପଣମାନେ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓର ବିଷୟ ଯେ ଆମେ ଆମ ପାଳିଥିବା ପାରାମାନଙ୍କ କେଉଁ ଦାନା ଦେଲେ ତାଙ୍କ ପାଇଁ ଭଲ ହେବ ଏବଂ ସେମାନଙ୍କର ଉଡ଼ିବା ସମୟ ବଢ଼ିବ ଆଉ ସେମାନେ ସବୁବେଳେ ଫିଟ୍ ରହିବେ। ସାଙ୍ଗମାନେ, ଏମିତି ତ ପାରା ଧାନ, ସୋରିଷ, ଗହମ, ବାଜରା ସବୁ ଖାଆନ୍ତି, କିନ୍ତୁ ସାଙ୍ଗମାନେ, ଯେଉଁ ଭାଇମାନେ ଆମର ହାଇ ଫ୍ଲାୟର ପାରା ରଖିଛନ୍ତି ଏବଂ କିଛି କିଛି ଭାଇମାନେ ବି ଲୋ ଫ୍ଲାୟର ପାରା ରଖୁଛନ୍ତି, ଆଉ ପାରାର ଟାଇମିଂ ବଢ଼ାଇବା ପାଇଁ ହେଲେ ତ ସାଙ୍ଗମାନେ, ସେମାନଙ୍କୁ ଦାନା ବି ସେଇ ଆକାରର ଦେବା ଦରକାର, ଯେଉଁଥିରେ କି ତାଙ୍କର ଟାଇମିଂ ବଢ଼ିବ। ତ ସେଇ ଅନୁସାରେ ପାରାମାନଙ୍କୁ ଦାନା ଦେବା ଦରକାର ଏବଂ ସିଜିନ୍ ଅନୁସାରେ ସେମାନଙ୍କୁ ଦାନା ଦେବା ଦରକାର, ଯାହାଫଳରେ କି ସେମାନେ ଫିଟ୍ ରହିବେ ଏବଂ ସେମାନଙ୍କର ଉଡ଼ିବାର ସମୟ ବା ଟାଇମିଂ ଯାହାକୁ କୁହାଯାଏ, ସେଇଟା ବି ବଢ଼ିପାରିବ। ତ ସାଙ୍ଗମାନେ, ସେଥିପାଇଁ ମୁଁ ମୋ ପାରାଙ୍କୁ ମିକ୍ସ ଫିଡ଼୍ ଦିଏ, ଯେଉଁଟାକି 3-4 ପ୍ରକାରର ଦାନା ମିଶା। ସେଥିପାଇଁ ମୁଁ ମୋ ପାରାଙ୍କୁ ସବୁ ମିକ୍ସ ଫିଡ଼୍ ଦିଏ, ଯାହାଫଳରେ କି ପାରାମାନଙ୍କ ଉଡ଼ିବା ଟାଇମିଂ ବଢ଼େ ଏବଂ ପାରା ଭଲ ଟାଇମିଂରେ ଉଡ଼ନ୍ତି। ତ ସାଙ୍ଗମାନେ, ଆପଣ ବି ଚାହିଁଲେ ଆପଣ ପାରାଙ୍କୁ ମିକ୍ସ ଫିଡ଼୍ ଦେଇପାରିବେ, ଆଉ ଯାହାଫଳରେ କି ଆପଣଙ୍କ ପାରାର ଟାଇମିଂ ଭଲ ବଢ଼ିବ ଏବଂ ପାରା 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା ପର୍ଯ୍ୟନ୍ତ, 8 ଘଣ୍ଟା ପର୍ଯ୍ୟନ୍ତ ବି ଉଡ଼ିପାରିବେ। ତ ସେଥିପାଇଁ ପାରାମାନଙ୍କୁ ସିଜିନ୍ ଅନୁସାରେ ଦାନା ଦେବା ଦରକାର। ସାଙ୍ଗମାନେ, ବର୍ତ୍ତମାନ ତ ଶୀତ ଦିନ ଚାଲିଛି ବା ଥଣ୍ଡା ସମୟ, ଥଣ୍ଡାର ସିଜିନ୍ ଚାଲିଛି। ତ ଏହି ପାରାମାନଙ୍କୁ ବେଶୀ ଭାରି ଖାଦ୍ୟ ଦିଅନ୍ତୁ ନାହିଁ, ହାଲକା ଖାଦ୍ୟ ଦିଅନ୍ତୁ, ଯାହାଫଳରେ କି ପାରା ସେ ଖାଉଥିବା ଖାଦ୍ୟକୁ ଭଲ ଭାବେ ହଜମ କରିବ ଏବଂ ସେ ସବୁବେଳେ ଫିଟ୍ ରହିବ। ତ ଏହି ସମୟରେ ଆପଣମାନେ ଆପଣଙ୍କ ପାରାକୁ ଦାନା ସହିତ ଲିଭର ଟନିକ୍ ଆଉ ମଲ୍ଟିଭିଟାମିନ୍ ଟନିକ୍ ବି ଦିଅନ୍ତୁ, ଯାହାଫଳରେ କି ସେମାନେ ଯାହା ଖାଉଛନ୍ତି ସେଇଟା ଭଲସେ ହଜମ ହେଇଯିବ। ଏବଂ ସାଙ୍ଗମାନେ, ଏ ସମୟରେ ପାରାମାନଙ୍କୁ ବହୁତ ଥଣ୍ଡା ସର୍ଦ୍ଦି ବି ହେଇଥାଏ, ତେଣୁ ସେଥିପ୍ରତି ବି ଆପଣ ସମସ୍ତେ ନଜର ରଖନ୍ତୁ, ଯାହାଫଳରେ କି ଆପଣଙ୍କ ପାରା ସବୁବେଳେ ଫିଟ୍ ରହିବେ ଓ ଭଲ କଣ୍ଡିସନରେ ରହିବେ। ତ ସାଙ୍ଗମାନେ, ମୁଁ ମୋ ପାରାକୁ ମିକ୍ସ ଫିଡ଼୍ ଦେଉଛି, ଯେଉଁଥିରେ କି ଧାନ ଦିଆଯାଉଛି, ସୋରିଷ, ଗହମ, ବାଜରା ଏସବୁ ଦିଆଯାଏ ଏବଂ ଗୋଟା ବୁଟ ବା ଯେଉଁ ଛୋଟ ଦେଶୀ ବୁଟ କୁହନ୍ତି, ସେଇଟାକୁ ମୁଁ ଦେଉଛି। ତ ଦେଖନ୍ତୁ, ମୋର ସବୁ ପାରାମାନେ ବର୍ତ୍ତମାନ ଖାଉଛନ୍ତି। ସେମାନେ ମିକ୍ସ ଫିଡ଼୍ ସବୁବେଳେ ପାରାଙ୍କୁ ଦେଲେ ମୋ ପାରା ତ ସବୁବେଳେ ଭଲସେ ଖାଉଛନ୍ତି। ଏବଂ ମୋ ପାରା ଦେଖନ୍ତୁ ଆପଣ ମାନେ ସମସ୍ତେ, ମୋ ପାରା ପୁରା ଫିଟ୍ ଅଛନ୍ତି। ବର୍ତ୍ତମାନ ତ ଥଣ୍ଡା ସମୟ, ବ୍ରିଡ଼ିଂ ସମୟ, ତ ମୁଁ ବି ମୋ ପାରା ବର୍ତ୍ତମାନ ବ୍ରିଡ଼ିଂ ଚାଲିଛି, ଯେଉଁଟାକି ଆଗ ଆସନ୍ତା ଭିଡ଼ିଓରେ ଆପଣମାନେ ଦେଖିବେ ମୋର କେମିତି କେମିତି ସବୁ ବ୍ରିଡ଼ ଛୁଆ ବାହାରିଛି ପାରାଙ୍କର। ତ ସେଇଟା ମୁଁ ଆର ଆସନ୍ତା ଭିଡ଼ିଓରେ ଦେଖେଇବି, ଆପଣମାନେ ଦେଖିବେ। ତ ମିକ୍ସ ଫିଡ଼୍ ଦେଲେ ବହୁତ ଫାଇଦା, ଯେଉଁଟାକି ପାରାମାନେ ତାଙ୍କ ସମୟ ଉଡ଼ିବା ସମୟ ବଢ଼େଇବେ ଏବଂ ଫିଟ୍ ରହିବେ, ରୋଗ ବେଶୀ ଆସିବ ନାହିଁ। ତ ଆପଣମାନେ ବି ମିକ୍ସ ଫିଡ଼୍ ବନା ଦିଅନ୍ତୁ, ଆଉ ଆପଣମାନେ ଚାହିଁଲେ ବି ନିଜ ଘରେ ମିକ୍ସ ଫିଡ଼୍ ବନେଇ ପାରିବେ। ବଜାରରେ ବି ମିଳୁଛି, କିନ୍ତୁ ଆପଣ ନିଜେ ବନେଇ ଦେଲେ ଭଲ। ତ ସେଥିପାଇଁ ଆଜିର ଭିଡ଼ିଓର ଟପିକ୍ ଏଇ ମିକ୍ସ ଫିଡ଼୍ ଉପରେ ବା ଦାନା ଉପରେ ହେଇଛି ଯେ ଆପଣମାନେ ବା ଆମେ ଆମ ନିଜ ପାରାଙ୍କୁ କେଉଁ ଦାନା ଦେଲେ ଭଲ। ଥଣ୍ଡା ସିଜିନରେ ସେମାନେ ଯେହେତୁ ପାଣି କମ୍ ପିଅନ୍ତି ଏବଂ ତାଙ୍କର ହଜମ କରିବା ଶକ୍ତି ଟିକେ କମିଯାଏ, ସେଥିପାଇଁ ଏଇ ସିଜିନରେ, ଥଣ୍ଡା ସିଜିନରେ ଆପଣମାନେ ପାରାକୁ ବେଶୀ ଭାରି ଖାଦ୍ୟ ଦିଅନ୍ତୁ ନାହିଁ। ଅଳ୍ପ ଗହମ, ଅଳ୍ପ ସୋରିଷ, ଖାସ୍ କରିକି ସୋରିଷ ଟିକେ ଭାଗ ଅଧିକ ଦିଅନ୍ତୁ, କାରଣ ଏ ଥଣ୍ଡା ସିଜିନରେ ସୋରିଷଟା ଟିକେ ଅଧିକ ଭାଗ ଦେଲେ ସେଇଟା ପାରାଙ୍କ ପାଇଁ ଭଲ, ତାଙ୍କ ବଡ଼ିର ଟେମ୍ପରେଚର୍ ମେଣ୍ଟେନ୍ କରିବ। ତା ସହିତ ଆପଣ ଧାନ ବି ଦିଅନ୍ତୁ, ଆଉ ବୁଟ, ଯେଉଁ ଛୋଟ ବୁଟ ବା ଦେଶୀ ବୁଟ ଯେଉଁଟାକୁ କୁହନ୍ତି, ସେଇଟା ବି ଦିଅନ୍ତୁ, କିନ୍ତୁ ଭାଗ କମ୍ରେ ଦିଅନ୍ତୁ ସେଇଟା, କାରଣ ଏ ସମୟରେ ଥଣ୍ଡା ସିଜିନରେ ପାରା ହଜମ ଟିକେ କମ୍ କରିପାରିବେ, ସେଥିପାଇଁ ବୁଟ କମ୍ ଦିଅନ୍ତୁ। ତ ମୋ ପାରାମାନଙ୍କୁ ମୁଁ ଏଇ ଅନୁସାରେ ଫିଡ଼୍ ଦେଉଛି। ଏବଂ ଏବେ ତ ଥଣ୍ଡା ସିଜିନ୍ ଚାଲିଛି ଓ ମୁଁ ପାରାମାନଙ୍କର ବର୍ତ୍ତମାନ ବ୍ରିଡ଼୍ କାଢ଼ୁଛି, ତ ସେଥିପାଇଁ ମୋର ବର୍ତ୍ତମାନ ସବୁ ପାରା ପରକଟା ଅଛନ୍ତି। ଖରା ସିଜିନରେ ପାରା ଉଡ଼ିବେ, ତ ଉଡ଼ିଲେ ଉଡ଼େ ପାରା ଉଡ଼ିବାର ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଦେଖେଇବି, ତ ଆପଣମାନେ ଦେଖିବେ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କ ପାରାଙ୍କର ଖ୍ୟାଲ ରଖନ୍ତୁ, ଯାହାକି ସେମାନେ ସବୁବେଳେ ଫିଟ୍ ରହିବେ। ହଁ, ଏବେ ପାରାମାନଙ୍କୁ ଆପଣ ଖାଇବାକୁ ଦେଲେ ସେ ଯାହା ବି ଖାଇଦେବେ, କିନ୍ତୁ ସିଜିନ୍ ଅନୁଯାୟୀ ଆପଣମାନେ ଦେଲେ ସେଇଟା ସେମାନଙ୍କ ପାଇଁ ଭଲ। ଏବଂ ପ୍ରତି ସପ୍ତାହର 2 ଦିନ, ସପ୍ତାହକୁ 2 ଥର ବା 2 ଦିନ ଆପଣ ଆପଣଙ୍କ ପାରାଙ୍କୁ ମଲ୍ଟିଭିଟାମିନ୍ ଆଉ ଲିଭର ଟନିକ୍ ନିଶ୍ଚିତ ଦିଅନ୍ତୁ, ଯେଉଁଟାକି ସେମାନେ ଖାଉଥିବା ଖାଦ୍ୟକୁ ହଜମ କରିବ ଏବଂ ସେମାନେ ଫିଟ୍ ରହିବେ। ମୁଁ ବି ଦେଉଛି, ଆପଣ ଚାହିଁଲେ ଦେଇପାରିବେ। ହିମାଳୟର ଯେଉଁ ହିମାଳୟର ଆସୁଛି ଆମର ଲିଭର ଟନିକ୍ ଲିଭ୍ 52 ବା ଆପଣ ଦେଇପାରିବେ। ଏବଂ ଏଇଟା ଆଉ ଗୋଟେ ଆସୁଛି, ସେ ଯେଉଁଟାକି ଆପଣଙ୍କର ଆସୁଛି ବ୍ରୋଟନ୍ ବେଟ୍ ସିରପ୍, ସେଇଟା ବି ଦେଇପାରିବେ। ଆଉ ମଲ୍ଟିଭିଟାମିନ୍ ଆସୁଛି, ସେଇଟା ବି ଦେଇପାରିବେ। ତାର ବି ଭିଡ଼ିଓ ମୁଁ ଆଗକୁ ବନେଇବି, ଆପଣଙ୍କୁ ଦେଖେଇବି କେଉଁ କେଉଁ ସିରପ୍ ଦେଲେ ପାରାଙ୍କ ପାଇଁ ଭଲ। ତ ସେଇଟା ଦେଲେ ପାରାମାନେ ଫିଟ୍ ରହିବେ। ତ ଆପଣମାନେ ସେଇ ଅନୁସାରେ ପାରାଙ୍କୁ ସବୁ ଫିଡ଼୍ ଦିଅନ୍ତୁ ଓ ସେମାନେ ସବୁବେଳେ ଫିଟ୍ ରହିବେ। ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଉଛି, ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।